ଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ କଳିଯୁଗର କର୍ମଧର୍ମର କଥା। ସେ ଅଧ୍ୟାୟର ଆହୁରି ଅନେକ କଥା ବାକି ରହିଛି। ମହାପୁରୁଷ କ'ଣ କହୁଛନ୍ତି ଆପଣମାନେ ଆଗକୁ ଦେଖନ୍ତୁ। ମହାପୁରୁଷ କି କି କଥା, ଘଟଣା କି ଘଟଣା ଏବଂ ଲୋକମାନେ କ'ଣ କରିବେ କଳିଯୁଗରେ, ସେଇ କଥାକୁ ପ୍ରମାଣ ଦେଇଛନ୍ତି ତାଙ୍କର ଭବିଷ୍ୟତ ମାଳିକାରେ। ମହାପୁରୁଷ କହୁଛନ୍ତି, ସତ୍ୟ ନ କହିବ କାହାରି ସର୍ବେ ହୋଇବେ ନଷ୍ଟ, ସେମାନଙ୍କ ଯୋଗୁ ପ୍ରାଣୀ ପାଇବେ ବହୁ କଷ୍ଟ। ଦେଶ ହେବ ପୁଣ ନଷ୍ଟ, ଯେ ରାଜ୍ୟ ହୋଇବ ଭ୍ରଷ୍ଟ, ହେଡ଼େ ଓଡ଼ ରାଷ୍ଟ୍ର ଓଡ଼ିଶା ଗଉଡ଼େଶ୍ୱର ପାଟ। ମହାପୁରୁଷ କହୁଛନ୍ତି, ଏଇ ଯେଉଁ ଦୁଷ୍ଟ ଲୋକମାନେ ଅନ୍ୟାୟ ଧର୍ମ ଆଚରଣ କରିବେ, ଯୋଗୀମାନେ ବାଟମଣା ହୋଇ ଏଣେ ତେଣେ ଭ୍ରମଣ କରିବେ, ଗଞ୍ଜାଇ ମଦିରାରେ ସମସ୍ତେ ମତୁଆଲା ହୋଇ ସତ୍ୟ କଥାକୁ କହିବେ ନାହିଁ, ସର୍ବେ ନଷ୍ଟ ହୋଇଯିବେ ବୋଲି ଏ କଥାକୁ ମହାପୁରୁଷ ପ୍ରମାଣ ଦେଉଛନ୍ତି। ତେଣୁ ଏମାନଙ୍କ ଯୋଗୁଁ ଆଜ୍ଞା ଧରଣୀ ରାଣୀର ବକ୍ଷରେ ଅନେକ ପ୍ରାଣୀ ମଧ୍ୟ କଷ୍ଟ ପାଇବେ, ଦେଶ ମଧ୍ୟ ନଷ୍ଟ ହେବ, ଏ ଓଡ଼ିଶା ମଧ୍ୟ ନଷ୍ଟ ହେଇଯିବ ବୋଲି ଏଭଳି ଲୋକଙ୍କର ଅନ୍ୟାୟ ଅଧର୍ମ ଅବିଚାରରେ ଏ ଓଡ଼ିଶା ଦେଶ ଓଡ଼ ରାଷ୍ଟ୍ର ମଧ୍ୟ ନଷ୍ଟ ହୋଇଯିବ ବୋଲି ମହାପୁରୁଷ ପ୍ରମାଣ ଦେଉଛନ୍ତି। ତାପରେ କ'ଣ ହେବ? ମହାପୁରୁଷ କହୁଛନ୍ତି, ବ୍ରହ୍ମଚାରୀ ମାନେ ସବୁ ଯେ ନାରୀ ବଶ ହୋଇବେ, ନାନାଦି ଅନ୍ୟାୟ କରିଣ ଭଣ୍ଡିଣ ଖାଉଥିବେ। ମହାପୁରୁଷ କହୁଛନ୍ତି, କଳିଯୁଗରେ ଆଜ୍ଞା ବ୍ରହ୍ମଚାରୀ ଅନେକ ଅଛନ୍ତି, ଯେଉଁମାନେ ଯୋଗୀ ବୋଲେଇଛନ୍ତି, ଯେଉଁମାନେ କପଡ଼ା ପିନ୍ଧି ବୁଲୁଛନ୍ତି, ମୁଣ୍ଡରେ ନାଲି ଟୋପି ନାଲି ଠେକା, ଅନେକ ବ୍ରହ୍ମଚାରୀମାନେ ଏ ଓଡ଼ିଶା ମାଟିରେ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଗ୍ରାମରେ ରହିଛନ୍ତି। ତେଣୁ ଏଇ ଯେଉଁ ବ୍ରହ୍ମଚାରୀମାନେ ରହିଛନ୍ତି, ମହାପୁରୁଷ କହୁଛନ୍ତି ଏ ବ୍ରହ୍ମଚାରୀମାନେ କ'ଣ କରିବେ? ବିଭିନ୍ନ ପ୍ରକାର ଅନ୍ୟାୟ କରିବେ। ଅନ୍ୟାୟ ତ କରିବେ ସତ, ତା ସାଙ୍ଗରେ କ'ଣ କରିବେ ନା ନାରୀର ପ୍ରଲୋଭନରେ ପଡ଼ି ନାରୀର ବଶବର୍ତ୍ତୀ ହେବେ ଏ ବ୍ରହ୍ମଚାରୀମାନେ ବୋଲି ମହାପୁରୁଷ କହୁଛନ୍ତି। ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ନାରୀ ମୋହିନୀ ବିଷ୍ଣୁ ମାୟା, ଏ ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯେ ସୋନେ ବିଦୁ ଛାୟା, ଘନେ ଯେ ସୋନେ ବିଦୁ ଛାୟା। ଆଜ୍ଞା, ନାରୀ ମୋହିନୀ ବିଷ୍ଣୁ ମାୟା। ହେ ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ନାରୀଙ୍କ ନିକଟରେ ଏଭଳି ଗୋଟିଏ ମୋହନ ଶକ୍ତି ରହିଛି, ଯେଉଁ ଶକ୍ତିର ବଶବର୍ତ୍ତୀ ହେବେ କିଏ ସେ ନା ଏ ବ୍ରହ୍ମଚାରୀମାନେ। ନାରୀର ରୂପ ସୌନ୍ଦର୍ଯ୍ୟରେ ପ୍ରଲୋଭନ ହୋଇ ସଦାସର୍ବଦା ନାରୀର ବଶବର୍ତ୍ତୀ ହୋଇ ଅନେକ ପାପ କର୍ମ କରିବେ ବୋଲି ଏ କଥା ମହାପୁରୁଷ କହୁଛନ୍ତି।
ତେଣୁ ତା ପୂର୍ବରୁ ଆମେ ପ୍ରକୃତ ବ୍ରହ୍ମଚାରୀ କିଏ ସେ, ସାଧୁ କିଏ ସେ, ତାକୁ ଚିହ୍ନିବା ଦରକାର। କିନ୍ତୁ ଏ ଧରାପୃଷ୍ଠରେ ଅନେକ ସାଧୁ ସନ୍ନ୍ୟାସୀ ରହିଛନ୍ତି, ହେଲେ ଆମେ କାହାକୁ ସାଧୁ କହିବା? କିଏ ପ୍ରକୃତ ସାଧୁ? ଏଥିପାଇଁ ଗୋଟିଏ ପଦ କଥା ହେଉଛି କ'ଣ ନା, ରାମାମୋହିତ କୋଲକା ଗୟା ହଂସାମପଭ୍ରମ, ଏତେ ତ୍ୟଜନ୍ତି ଯୋ ନରା ସୋ ନରା ସାଧୁ ବୈଷ୍ଣବ। ରାମାମୋହିତ କୋଲକା ଗୟା ହଂସା ମପଭ୍ରମ, ଏତେ ତ୍ୟଜନ୍ତି ଯୋ ନରା ସୋ ନରା ସାଧୁ ବୈଷ୍ଣବ। ରାଗ, ମାୟା, ମୋହ, କାମ, କ୍ରୋଧ, ଲୋଭ ଏସବୁକୁ ଯିଏ ତେଜ୍ୟା କରିପାରିଛି ଯେଉଁ ସାଧୁ, ସେ ହେଉଛି ପ୍ରକୃତ ସାଧୁ। ଯିଏ ସମସ୍ତଙ୍କୁ ସମାନତା ଦୃଷ୍ଟିରେ ଦେଖେ, ଯାହା ହୃଦୟରେ ରାଗ ନଥାଏ, ଯାହା ପାଖରେ କିଛି ମାୟା ନଥାଏ, ଯାହା ପାଖରେ କୌଣସି ଲୋଭ ନଥାଏ, ଯିଏ ସଦାସର୍ବଦା ନିଷ୍କାମ ପ୍ରେମରେ ପ୍ରଭୁଙ୍କର ପଦକଞ୍ଜରେ ସଦାସର୍ବଦା ମନ ଦେହ ଜୀବନ ପ୍ରାଣକୁ ଅର୍ପଣ କରିଦେଇଥାଏ, ସେ ହେଉଛି ସାଧୁ। ତେଣୁ ସାଧୁ କ'ଣ କହିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ମହାପୁରୁଷଙ୍କର କଥା କେବେ ଅନ୍ୟଥା ନୁହେଁ। ଏ ଜଗନ୍ନାଥ ଦାସ ତାଙ୍କର ନବାକ୍ଷରୀ ଛନ୍ଦରେ କହୁଛନ୍ତି ଯେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ପ୍ରକୃତ ସେ ହେଉଛନ୍ତି ସାଧୁ, ଯିଏ କାଷ୍ଠକୁ ଚନ୍ଦନ କରିପାରନ୍ତି ସେ ହେଉଛନ୍ତି ସାଧୁ। ସାଧୁ ହେଉଛନ୍ତି ମଳୟ ରୂପୀ ପବନ, ଯାହାଙ୍କ ନିକଟରୁ ସଦାସର୍ବଦା ବାସ୍ନା ଆସୁଥାଏ। କେଉଁ ବାସ୍ନା ନା ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ପ୍ରେମର ଯେଉଁ ସାଧୁଙ୍କ ନିକଟରୁ ବାସନା ଆସୁଥାଏ ସେ ହେଉଛି ସାଧୁ। ସେଥିପାଇଁ ଜଗନ୍ନାଥ ଦାସ କହୁଛନ୍ତି, କହିଲେ ସାଧୁ ସଙ୍ଗମ କରନୀତି ଲଭିବ ନିର୍ମଳ ଭକତି। ସାଧୁ ସଙ୍ଗମ କରନୀତି ଲଭିବ ନିର୍ମଳ ଭଗତି। ଏଇ ଜିନିଷ ବା ଏଇସବୁ ରାଗ, କ୍ରୋଧ, ଅହଙ୍କାର, ମୋହ, ମାୟା ନଥିବା ଯେଉଁ ସାଧୁ ରହିଛନ୍ତି ସଂସାର ଭିତରେ, ତାଙ୍କ ସଙ୍ଗ ଯଦି ଆମେ କରିବା, ତାଙ୍କର ଯଦି ଆମେ ସାନ୍ନିଧ୍ୟ ପାଇପାରିବା, ତାହେଲେ ଏ ଭବ ସାଗରରୁ ଆମକୁ ମୁକ୍ତି ମିଳିପାରିବ ବୋଲି ଏ କଥା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ ଦେଉଛନ୍ତି। ହେ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣନ୍ତୁ, ଏଇ ଯେଉଁ ବ୍ରହ୍ମଚାରୀମାନେ ରହିଛନ୍ତି, ନାରୀର ବଶବର୍ତ୍ତୀ ଯେଉଁମାନେ ହେଉଥିବେ, ସେମାନେ କେବେ ହେଲେ ବ୍ରହ୍ମଚାରୀ ହେଇପାରିବେ ନାହିଁ। କାହିଁକି? ଯେଉଁମାନେ ବ୍ରହ୍ମକୁ ସଂଯତ କରିନାହାନ୍ତି, ଯେଉଁମାନେ ବ୍ରହ୍ମକୁ ଜାଣିପାରି ନାହାନ୍ତି, ବ୍ରହ୍ମ କ'ଣ ବୋଲି ତାର ସଂଜ୍ଞା କ'ଣ ଚିହ୍ନି ନାହାନ୍ତି, ସେମାନେ କେବେ ହେଲେ ବ୍ରହ୍ମଚାରୀ ହେଇପାରିବେ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, ଏ ବ୍ରହ୍ମଚାରୀମାନେ ଅନ୍ୟାୟ କରି ନାରୀଣ ବଶବର୍ତ୍ତୀ ହେବେ। ତାପରେ କ'ଣ କରିବେ ନା ଭଣ୍ଡି କରି ଅନେକ ଲୋକଙ୍କ ଠାରୁ ଅନେକ ପାଉଣା ମଧ୍ୟ ସେମାନେ ନେଇଯିବେ ମିଛ କଥା କହି। ଆପଣମାନେ ଦେଖନ୍ତୁ, ଆଜିକାଲି ସମୟରେ ବା ଆଜିକାଲି ଦିନରେ ଯଦି କେହି ଜଣେ ସାଧୁ ସନ୍ନ୍ୟାସୀ ବାହାରୁଛନ୍ତି, ଯଦି କିଛି ପଦେ କଥା କହିଦେଉଛନ୍ତି, ତା ନିକଟରେ କଳିଯୁଗର ଲୋକଙ୍କର ଅନେକ ଭିଡ଼, ଅନେକ ଭକ୍ତ ଯାଇ ପହଞ୍ଚିଦେବେ ତାଙ୍କ ନିକଟରେ। କାହିଁକି ନା ସେ ବିଚାର କରିବେ, ଇଏ ହେଉଛନ୍ତି ପ୍ରକୃତ ସାଧୁ, ଆଙ୍କ ପାଖରେ ଯଦି ଆମ ଦୁଃଖଟା ଜଣାଇବା ତାହେଲେ ଆମ ଦୁଃଖ ଦୂରୀଭୂତ ହେବ। କିଏ କହୁଥିବ ମୋର ଅଧିକ ଧନ ହେଉନି, କିଏ କହିବ ମୁଁ ଗାଡ଼ି କିଣିବି, କିଏ ଯାଇ ଆପତ୍ତି କରୁଥିବ ମୋ ପୁଅର ଚାକିରି ହେବ। ଏମିତି ଅନେକ ପ୍ରକାର କଥା ସାଧୁଙ୍କ ନିକଟରେ କହି ବସିବେ, କିନ୍ତୁ ପ୍ରକୃତ ଭାବରେ ସେମାନେ ଜାଣିପାରୁନଥିବେ ଇଏ ପ୍ରକୃତ ସାଧୁ ନା ନୁହେଁ। ତେଣୁ ଏ ସାଧୁମାନେ ଅନେକ ପ୍ରକାରେ ଭଣ୍ଡି କରି ଖାଇବେ ବୋଲି ମହାପୁରୁଷ ଏକଥା କହୁଛନ୍ତି। ତାପରେ କ'ଣ ହେବ? କହିଲା ଟୋପି ଲେଙ୍ଗୁଟିଆ ଧରିଣ ଦାସ ଯେ ବୋଲାଇବେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଣ ଉଦରକୁ ପଶିବେ, କାମଳି ଭସ୍ମକୁ ବଳିଣ ହୋଇବେ ସେ ତପସ୍ୱୀ, ଜୀବ ବଧୁ ବିବେ ଗଳେ ଲଗାଇବେ ଯେ ଫାଶୀ। ମହାପୁରୁଷ କହୁଛନ୍ତି, ଆପଣମାନେ ଦେଖିଛନ୍ତି ଅନେକ ସାଧୁମାନେ କିଏ ଟୋପି ପିନ୍ଧିଛି, କିଏ ମଥାରେ ପଗଡ଼ି ବାନ୍ଧିଛି, କିଏ ଲେଙ୍ଗୁଟି ପିନ୍ଧିଛନ୍ତି, ଅନେକ ରୂପ ଧରି, କିଏ ତାଳପତ୍ରର ବିଛଣା ଧରି ଯାଉଛି। ଏମିତି ଅନେକ ପ୍ରକାର ସାଧୁକୁ ଦେଖୁଥିବେ। କଳିଯୁଗରେ ବହୁତ ପ୍ରକାର ସାଧୁ ଅଛନ୍ତି। ସେ ସାଧୁମାନେ କ'ଣ କରିବେ? ମହାପୁରୁଷ କହୁଛନ୍ତି, ଏ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିବେ, ମଥାରେ ଭସ୍ମକୁ ବୋଳି ବିଭୂତିକୁ ବୋଳି ହୋଇ ଭିକ୍ଷା ମାଗି ସାଧୁ ବୋଲାଇବେ। ପୁନର୍ବାର କ'ଣ କରିବେ ନା ଜୀବବଧ କରିବେ ଆଜ୍ଞା। ମହାପୁରୁଷ କହୁଛନ୍ତି, ଏ ଯେଉଁ ଭସ୍ମ ବିଭୂତି ବୋଳା ସାଧୁମାନେ ରହିଛନ୍ତି, ଗଳାରେ ମାଳି ଲମ୍ବାଇ ଭସ୍ମ ବିଲେପନ ହୋଇ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ସେମାନେ କ'ଣ କରିବେ ନା ଜୀବକୁ ହତ୍ୟା କରିବେ। କିନ୍ତୁ ସତରେ କ'ଣ ଗୋଟେ ମନୁଷ୍ୟର ଧର୍ମ ଜୀବ ହତ୍ୟା କରିବା? ନାଇଁ ଆଜ୍ଞା, ଜୀବକୁ ହତ୍ୟା କରିବା ଗୋଟେ ମନୁଷ୍ୟର ଧର୍ମ ନୁହେଁ। ମହାପୁରୁଷ କହୁଛନ୍ତି, ଯଦି ଆମେ କାହା ମୁଖରେ ହସ ଦେଇପାରିବାନି, କାହା ପେଟକୁ ମୁଠେ ଦାନା ଦେଇପାରିବାନି, କାହା ଦୁଃଖରେ ଦୁଃଖୀ ହୋଇପାରିବାନି, କାହା ସୁଖରେ ସୁଖୀ ହୋଇପାରିବାନି, କାହାର ଦୁଃଖ ସମୟରେ ଆଖିରୁ ନିରଧାରଟେ ଲୁହ ଟୋପାଟେ ଗଡ଼େଇ ପାରିବା ନାହିଁ, ତାହେଲେ ତାକୁ ବଧ କରିକି ଆମର ଲାଭ କ'ଣ ଅଛି? ଆମେ କ'ଣ ଗୋଟେ ଜୀବକୁ ବଧ କରିଦେଇ ତାକୁ ଜୀବଦାନ ଆଜ୍ଞା ଦେଇପାରିବା କି? ଦେଇପାରିବା ନାହିଁ। ତାହେଲେ ବଧ କରିବା ପାଇଁ କାହିଁକି ଏତେ ମନ ବଳେଇବା? କିନ୍ତୁ ଆଜ୍ଞା କଳି ଯୁଗରେ ଏଇ ଘଟଣା ଘଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ନିରାଟ ସତ୍ୟ ବଚନ ଲେଖିକରି ଯାଇଛନ୍ତି ଯାହା, ତାହା ହିଁ ଆଜ୍ଞା ଏ କଳି ଯୁଗରେ ଘଟି ଚାଲିଛି। ଆପଣମାନେ ଦେଖନ୍ତୁ, ଅନେକ ଜାଗାରେ ଜୀବବଧ ହେଉଛି, ମଣିଷ ମଣିଷକୁ ମାରୁଛି, କଂସେଇ ହେଇ ଛେଳିମାନଙ୍କୁ ବଧ କରୁଛନ୍ତି, ଅନେକ ଗୋରୁ ମଧ୍ୟ ବଧ କରୁଛନ୍ତି। ଏହା ହିଁ ମାନବ କରୁଛି, ଏହା ହିଁ ଧ୍ରୁବ ସତ୍ୟ। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ କିଭଳି ଭାବରେ ଏ ବ୍ରହ୍ମଚାରୀଙ୍କ ବିଷୟରେ ଆଲୋଚନା କରିଛନ୍ତି। ଧରଣୀ ରାଣୀର ବକ୍ଷରେ କଳିଯୁଗରେ ବ୍ରହ୍ମଚାରୀମାନେ କ'ଣ କ'ଣ କେଉଁ କଥା କରିବେ ଆଉ କେମିତି ନାରୀର ବଶବର୍ତ୍ତୀ ହେବେ ବୋଲି ଏ କଥାକୁ ମହାପୁରୁଷ ପ୍ରମାଣ ଦେଇଛନ୍ତି ତାଙ୍କର ମାଳିକାରେ। ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନଙ୍କ ନିକଟରୁ ବିଦାୟ ନେବା ପୂର୍ବରୁ ଟିକେ ମହାପ୍ରଭୁଙ୍କ ପଦକଞ୍ଜରେ ଶରଣାପନ୍ନ ହୋଇ ମୁଁ ଆପଣଙ୍କ ନିକଟରୁ ବିଦାୟ ନେବି। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧେ ଗୋବିନ୍ଦ ବୋଲ, ରାଧେ ଗୋପାଳ ବୋଲ, ଜୟ ଗୋବିନ୍ଦ ଗୋବିନ୍ଦ ରଟ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।